ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁପାଖଲା ଗ୍ରାମର ଶ୍ରୀ ଗୁଣନୀତି ବାଗଙ୍କର ମାତା ସ୍ୱର୍ଗୀୟା ବଲମତୀ ବାଗ ଇହଧାମ ଛାଡ଼ି ସ୍ୱର୍ଗଧାମକୁ ଗମନ କରିଛନ୍ତି। ତାଙ୍କର ସ୍ୱାମୀ ଭିକାରୀ ବାଗ ଆଗରୁ ଇହଧାମ ତ୍ୟାଗ କରିଥିଲେ। ସ୍ୱର୍ଗୀୟା ବେଲମତୀ ମହିମା ଧର୍ମାବଲମ୍ବୀ ମହିଳା ଏବଂ ବ୍ରହ୍ମ ଅବଧୂତ ଈଶ୍ୱର ଚନ୍ଦ୍ର ବାବାଙ୍କ ଶିଷ୍ୟ। ସେ ଜଣେ ଧର୍ମ ମହିଷୀ ମହିଳା ଥିଲେ। ମହିମା ଧର୍ମର ରୀତିନୀତି ପ୍ରକାରେ ଘିଅ, ଚନ୍ଦନ, କର୍ପୂର ଦେଇ ଗୋଟିଏ ଚେୟାରରେ ବସାଇ ସମାଧି ତାଙ୍କୁ କରାହେଇଥିଲା। ଏହି ସମାବେଶରେ ମହିମା ଧର୍ମର ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଯୋଗଦାନ ଦେଇଥିଲେ। ଆସନ୍ତା ଗୁରୁବାର ଦିନ ତାଙ୍କର ଦଶାହ କାର୍ଯ୍ୟ ସମ୍ପନ୍ନ କରିବେ। 21 ଦିନରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଯଜ୍ଞ କରାଯିବ ବୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।